Audio Jungle.
ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ସୋମବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, 10 ତାରିଖ ଅର୍ଥାତ୍ ସୋମବାର ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସୂଚନା ଅନୁସାରେ ଆଗାମୀ ଫେବୃଆରୀ 10 ତାରିଖ ଅର୍ଥାତ୍ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଭୁବନେଶ୍ୱରର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏଥର କେବଳ କଳା ରଙ୍ଗର କାଳିରେ ଲେଖିବେ ପରୀକ୍ଷାର୍ଥୀ। ସୂଚନା ଅନୁସାରେ ସିଏଚ୍ଏସ୍ଇ ପକ୍ଷରୁ ଆସନ୍ତା 18 ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ +2 ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ରଖିବା ପାଇଁ କଠୋର ଆଭିମୁଖ୍ୟ ଘୋଷଣା କରାଯାଇଛି। ପରିଷଦ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିୟମାବଳୀ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କ ନିକଟକୁ ପଠାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରାଷ୍ଟ୍ରୀୟ ରାଜଧାନୀରେ ଫୁଟିଲା ପଦ୍ମ। ସୂଚନା ଅନୁସାରେ ବିକାଶ ଜିତିଲା, ସୁଶାସନ ଜିତିଲା। ପ୍ରଧାନମନ୍ତ୍ରୀଙ୍କ ଏହି ପୋଷ୍ଟ ସୂଚାଉଛି, ବିକାଶର ଯେଉଁ ନକ୍ସା ବିଜେପି ଆଙ୍କିଥିଲା, ସେଥିରେ ମୋହର ମାରିଛନ୍ତି ଦିଲ୍ଲୀବାସୀ। ବିଜେପିର ବିଜୟ ତାଲିକାରେ ଯୋଡ଼ି ହୋଇଛି ଦିଲ୍ଲୀର ନାଁ। ଆପର ବିଜୟ ରଥ ବ୍ରେକ୍ ଦେଇଛି ବିଜେପି। ଝାଡୁକୁ ପର କରି ପଦ୍ମକୁ ଆଦରି ନେଇଛନ୍ତି ଦିଲ୍ଲୀବାସୀ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଗୁଟଖା ପ୍ୟାକେଟରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ବରଗୁଡ଼ା ଥିବା ଏକ ଗୁଟଖା ପ୍ୟାକେଟରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ। ରେଡ୍ରେ ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଜିଏସଟି ଟିମ୍ ସାମିଲ ହୋଇଛନ୍ତି। ଫ୍ୟାକ୍ଟ୍ରି ମାଲିକଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ହୋଲି ଆଗରୁ ଏକ ଭତ୍ତା ବୃଦ୍ଧି, ଫେବୃଆରୀ 1 ତାରିଖ ସୁଦ୍ଧା ଆସିବ ବଡ଼ ଘୋଷଣା। ସୂଚନା ଅନୁସାରେ ଫେବୃଆରୀ ଶେଷ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଉପରେ ଦେଇପାରନ୍ତି। ସରକାରଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ରିପୋର୍ଟ ଅନୁଯାୟୀ ଏଥର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଦୁର୍ବିସହ ଭତ୍ତା 3% ବୃଦ୍ଧି କରିପାରନ୍ତି। ରିମୋଟ ଏରିଆରେ କାମ କରୁଥିବା କେନ୍ଦ୍ରୀୟ ସରକାର କର୍ମଚାରୀଙ୍କୁ ଏହି ଲାଭ ମିଳିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିଏସ୍ଏନ୍ଏଲ୍ କମାଲ। ସୂଚନା ଅନୁସାରେ ସରକାର ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର ୟୁଜର୍ସମାନଙ୍କୁ ସବୁ ସମୟରେ କିଛି ନା କିଛି ଅଫର ପ୍ରଦାନ କରୁଛି। ପ୍ରାଇଭେଟ ଟେଲିକମ୍ କମ୍ପାନୀଗୁଡ଼ିକ ଜୁଲାଇ 2024ରେ ସେମାନଙ୍କର ରିଚାର୍ଜ ପ୍ଲାନ୍ ପ୍ରାଇସ୍ ବଢ଼ାଇଥିଲା। କିନ୍ତୁ ବିଏସ୍ଏନ୍ଏଲ୍ ଏବେ ବି ପୁରୁଣା ମୂଲ୍ୟରେ ରିଚାର୍ଜ ପ୍ଲାନ୍ ଅଫର କରୁଛି। ଏହି କାରଣରୁ ଆଜି ମଧ୍ୟ ବିଏସ୍ଏନ୍ଏଲ୍ କୋଟି କୋଟି ଲୋକ ପ୍ରିୟ ଟେଲିକମ୍ କମ୍ପାନୀ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଖୁବ୍ ଶୀଘ୍ର ଦିଲ୍ଲୀ ପାଇବ ନୂଆ ମୁଖିଆ। ସୂଚନା ଅନୁସାରେ 27 ବର୍ଷ ପରେ ରାଜଧାନୀ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବିଜେପି ସରକାର ଗଠନ ହେବାକୁ ଯାଉଛି। ଦିଲ୍ଲୀରେ 70ଟି ଆସନରୁ 48ଟି ବିଜେପି ଜିତିଥିବା ବେଳେ ଏଏପିକୁ କେବଳ 22ଟି ଆସନ ସହ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେପଟେ ରାଜଧାନୀ ଦିଲ୍ଲୀରେ ସରକାର ଗଠନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀରେ ସରକାର ଗଠନ ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରାଷ୍ଟ୍ରପତି ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରିବେ। ସୂଚନା ଅନୁସାରେ ବିଧାନସଭା ନିର୍ବାଚନରେ ଦିଲ୍ଲୀର ଭୋଟରମାନେ ଭାରତୀୟ ଜନତା ପାର୍ଟି ବିଜେପିକୁ ବିପୁଳ ସଂଖ୍ୟାରେ ସଂଖ୍ୟାଗରିଷ୍ଠତା ଦେଇଛନ୍ତି। ଏହା ସହିତ 10 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ଥିବା ଆମ ଆଦମୀ ପାର୍ଟି ଆପକୁ କ୍ଷମତାରୁ ବାହାରର ରାସ୍ତା ଦେଖାଇଛନ୍ତି। ବିଜେପିକୁ 48ଟି ଆସନ ମିଳିଛି, ଯେତେବେଳେ ଆପ୍ 22ଟି ଆସନ ଜିତିଛି। ଏବେ ଦିଲ୍ଲୀରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଏହି ପ୍ରଶ୍ନର ଉତ୍ତର ଖୋଜାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଡିଡି ମେଡିକାଲ କଲେଜ ହେବ ପୂର୍ଣ୍ଣ କାର୍ଯ୍ୟକ୍ଷମ। ସୂଚନା ଅନୁସାରେ କେନ୍ଦୁଝର ଖୁବ୍ ଶୀଘ୍ର ଧରଣୀଧର ମେଡିକାଲ କଲେଜ ହେବ ପୂର୍ଣ୍ଣ କାର୍ଯ୍ୟକ୍ଷମ। କେନ୍ଦୁଝର ଗସ୍ତରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ମେଡିକାଲ କଲେଜ ଓଡ଼ିଶାର ଏକ ନମ୍ବର ହେବ। ଏକ ନମ୍ବର ମେଡିକାଲ କଲେଜ ପାଇଁ ସବୁ ପଦକ୍ଷେପ ନିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ 50,000 କୋଟି ଟଙ୍କା। ସୂଚନା ଅନୁସାରେ କେନ୍ଦୁଝର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଛୁଆ ଓଡ଼ିଶାରେ ବିକାଶ ପାଇଁ ସମ୍ମିଳିତ ଉଦ୍ୟମ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଡାକ୍ତରଖାନା ହେଉଛନ୍ତି ଭଗବାନ। ସେମାନେ ନିରନ୍ତର ଭାବେ ସେବା ଯୋଗାଇ ଦେଉଥିବାରୁ ସାଧାରଣ ଲୋକେ ସୁସ୍ଥ ହୋଇ ଏକ ବିକଶିତ ରାଷ୍ଟ୍ରର ପରିକଳ୍ପନା କରିପାରୁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯାଜପୁରକୁ 1000 କୋଟି ଟଙ୍କା ଭେଟି। ସୂଚନା ଅନୁସାରେ ଯାଜପୁରକୁ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025ରେ ଉଦ୍ଘାଟନ ଉତ୍ସବ ଅବସରରେ ଏନେଇ ଘୋଷଣା କରିଛନ୍ତି। ଯାଜପୁରବାସୀଙ୍କୁ ପ୍ରକଳ୍ପ ଭେଟି ଦେଇଛନ୍ତି ମୋହନ ମାଝୀ। 50 କୋଟି ଟଙ୍କାରେ ମା ବିରଜା ମନ୍ଦିର ଉନ୍ନତିକରଣ, 10 କୋଟି ବ୍ୟୟରେ ମନ୍ଦିର ନିକଟରେ ଥିବା ଧର୍ମଶାଳାର ସମ୍ପ୍ରସାରଣ, 21 କୋଟି ବ୍ୟୟରେ ମା ବିରଜା ହାଟ ଉନ୍ନତିକରଣ, 30 କୋଟି ଟଙ୍କାରେ ନୂତନ ବସ୍ ଟର୍ମିନାଲ ସହ 1000 ସିଟ୍ ବିଶିଷ୍ଟ ଟାଉନ ହଲ୍ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଖୁବ୍ ଶୀଘ୍ର ଘୋଷଣା ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାମ। ସୂଚନା ଅନୁସାରେ 27 ବର୍ଷ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବିଜେପି ସରକାର ଗଠନ ହେବାକୁ ଯାଉଛି। ଦିଲ୍ଲୀରେ 70ଟି ସିଟ୍ ମଧ୍ୟରୁ 48ରେ ବିଜେପି ଜିତିଥିବା ବେଳେ ଆପ୍ କେବଳ 22ଟି ସିଟ୍ ସହ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେପଟେ ଜାତୀୟ ରାଜଧାନୀ ଦିଲ୍ଲୀରେ ସରକାର ଗଠନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀରେ ସରକାର ଗଠନ ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଏପର୍ଯ୍ୟନ୍ତ ମହାକୁମ୍ଭରେ ଲାଗିଛି ଭିଡ଼। ସୂଚନା ଅନୁସାରେ ପବିତ୍ର ସଙ୍ଗମରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ଲାଗିଛି ଭିଡ଼। ଏପର୍ଯ୍ୟନ୍ତ ପାଖାପାଖି 41 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଆଜିକୁ 28 ଦିନ ହେବ ମହାକୁମ୍ଭ ମେଳା ଲାଗିଛି। ଲୋକେ ପବିତ୍ର ସଙ୍ଗମରେ ବୁଡ଼ ପକାଇ ଧନ୍ୟ ମନେ କରୁଛନ୍ତି। ମୌନ ଦୁର୍ଘଟଣା ପରେ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ତ୍ତମାନ ପୁଣି ଏହା ଆରମ୍ଭ ହୋଇଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦିଲ୍ଲୀ ବିଜୟ ସହିତ 21 ରାଜ୍ୟରେ ଏନଡିଏ ସରକାର। ସୂଚନା ଅନୁସାରେ ଦିଲ୍ଲୀରେ ନିର୍ବାଚନ ଫଳାଫଳରେ ବିଜେପି ଲହର ଦେଖିବାକୁ ମିଳିଛି, ଯେଉଁଥିରେ କି ଅରବିନ୍ଦ କେଜରିୱାଲ ଆପ୍ ଖରାପ ପ୍ରଦର୍ଶନ କରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ କ୍ଷମତାକୁ ଫେରିଛି। ବିଜେପିକୁ 70ଟି ଆସନରୁ 48ଟି ଜିତିବାରେ ସଫଳ ହୋଇଛି। 2020 ମସିହାରେ 8ଟି ଆସନ ତୁଳନାରେ ଏଥର 40ଟି ଅଧିକ ଆସନ ଜିତିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏପ୍ରିଲରେ ପୁଣି ହ୍ରାସ ପାଇପାରେ ସୁଧହାର, ଏସବିଆଇ। ସୂଚନା ଅନୁସାରେ ଦରଦାମ ହାର ଅନୁକୂଳ ରହିଲେ ଆରବିଆଇ ଏପ୍ରିଲରୁ ପୁଣି ସୁଧହାର ହ୍ରାସ କରିପାରେ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ ପକ୍ଷରୁ କୁହାଯାଇଛି। ଏସବିଆଇ ରିପୋର୍ଟରେ କୁହାଯାଇଛି ଯେ ଦରଦାମକୁ ନିୟନ୍ତ୍ରଣ ଏବଂ ଆର୍ଥିକ ବିକାଶକୁ ବଜାୟ ରଖିବା ପାଇଁ ଆରବିଆଇ ବର୍ଷେ ହେଲା କାର୍ଯ୍ୟ କରୁଛି। ଆରବିଆଇ ସ୍ୱୀକାର କରିଛି ଯେ ଖାଦ୍ୟ ସାମଗ୍ରୀରେ ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତି ବଢ଼ିବାରେ ପ୍ରମୁଖ କାରଣ ପାଲଟିଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, 86,000 ପାର ସୁନା ଦର। ସୂଚନା ଅନୁସାରେ ଭାଙ୍ଗିଲା ରେକର୍ଡ। ଭାରତୀୟ ବଜାରରେ 86,000 ପାର କଲା ସୁନା ଦର। ସୁନାର ମୂଲ୍ୟ ସର୍ବକାଳୀନ ରେକର୍ଡର ସ୍ତର ଛୁଇଁଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା ରେକର୍ଡ 86,510 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନା ମୂଲ୍ୟ 79,300 ଟଙ୍କା ଛୁଇଁଛି। 4 ଦିନରେ 6800 ଟଙ୍କା ମହଙ୍ଗା ହୋଇଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଦରବୃଦ୍ଧି ଓଡ଼ିଶା ମାର୍କେଟର ପ୍ରଭାବ ପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏୟାର ଲିଫ୍ଟ ହେଲେ ଉତ୍ତମ ମହାନ୍ତି। ସୂଚନା ଅନୁସାରେ ଅସୁସ୍ଥ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଇଛି। ଭେଣ୍ଟିଲେଟର ଭିତରେ ଚିକିତ୍ସିତ ହେଉଥିବା ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଏୟାରଲିଫ୍ଟ ହୋଇଛନ୍ତି। ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର ଭିତରେ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଏୟାରଲିଫ୍ଟ କରି ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ନିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଟଙ୍କା କାରବାର। ସୂଚନା ଅନୁସାରେ ଭୀମ ଏକାଦଶୀ ଏବଂ ଛୁଟିଦିନ ଯୋଗୁଁ ଶ୍ରୀମନ୍ଦିରରେ ଶନିବାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସିଂହଦ୍ୱାର ବାରିକେଡଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ଛିଡ଼ା ହୋଇ ରହିଥିଲେ। ଏହି ସୁଯୋଗରେ ସେବାୟତଙ୍କ ଯାତାୟାତ ପାଇଁ ଥିବା ସିଂହଦ୍ୱାର ସାମ୍ନା ବ୍ୟାରିକେଡରେ ଗଳାବାଟ ଦେଇ କିଛି ସେବାୟତ ଯାତ୍ରୀ ଗୁମାସ୍ତା ଟଙ୍କା ନେଇ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରକୁ ବେଆଇନ ଭାବେ ପ୍ରବେଶ କରାଉଥିବା ଦେଖିବାକୁ ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜି ମହାକୁମ୍ଭରେ ପବିତ୍ର ସ୍ନାନ କରିବେ ମହାମହିମ ରାଷ୍ଟ୍ରପତି। ସୂଚନା ଅନୁସାରେ ଆଜି ସୋମବାର, ଅର୍ଥାତ୍ ଆଜି ମହାକୁମ୍ଭ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ପ୍ରୟାଗରାଜର ପବିତ୍ର ଜଳରେ ତ୍ରିବେଣୀ ସଙ୍ଗମରେ ଯାଇ ସ୍ନାନ କରିବା ସହ ବୁଡ଼ ପକାଇବେ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ମହାମହିମ ସେଠାରେ 8 ଘଣ୍ଟା ରହିବେ। ଏହା ସହ ରାଷ୍ଟ୍ରପତି ବଡ଼ ହନୁମାନ ମନ୍ଦିରରେ ପୂଜା କରିବା ସହ ଦର୍ଶନ କରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଠନ ଠନ କରି ଖାତାକୁ ଗଲା ସୁଭଦ୍ରା ଟଙ୍କା। ସୂଚନା ଅନୁସାରେ ସୁଭଦ୍ରା ସହ ଯୋଡ଼ି ହେଲେ ଆଉ 18 ଲକ୍ଷ ମହିଳା। ଯାଜପୁରରୁ ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 98 ଲକ୍ଷରେ ପହଞ୍ଚିଲା ମୋଟ ହିତାଧିକାରୀଙ୍କ ସଂଖ୍ୟା। ପ୍ରୋତ୍ସାହନ ରାଶିକୁ ବ୍ୟବସାୟରେ ବିନିଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସୁଭଦ୍ରା ସହ ଯୋଡ଼ି ହେଲେ ଆଉ 18 ଲକ୍ଷ ମହିଳା। ଏବେ ଯିବା, ସରିଗଲା ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। Bureau report, BM creation.